ପୁଣି ରାଜପଥରେ ମିଶନ ଶକ୍ତି। କିନ୍ତୁ ଏ ମିଶନ ଶକ୍ତି ଖଣ୍ଡିତ, ଶକ୍ତିବିହୀନ। କେବଳ ଇସି ମେମ୍ବରମାନେ ଆସିଛନ୍ତି। ଯେଉଁ ଅତୀତରେ MBK, CRP ଏବଂ BLF ଅନ୍ୟମାନେ ଯେଉଁମାନେ ଥିଲେ, ସେମାନେ ଏ ଆନ୍ଦୋଳନରେ ସାମିଲ ହେଉନାହାନ୍ତି। ତ ଏ ଆନ୍ଦୋଳନ ପଛରେ କିଏ? ଗଲାଥର ଏମାନେ ଆନ୍ଦୋଳନ କରିଥିଲେ, ତାକୁ ଆକସ୍ମିକ ଭାବରେ ପ୍ରତ୍ୟାହାର କାହିଁକି କରିନେଲେ? ବିଜୁ ଜନତା ଦଳ ଯେଉଁ ଆଗକୁ ଆସିକି ସମର୍ଥନ ଦେଉଥିଲା, କାହିଁକି ସମର୍ଥନ ପ୍ରତ୍ୟାହାର କଲା? ଏବଂ ସତରେ ଯେଉଁ ଇସିମାନେ କହୁଛନ୍ତି ସେମାନେ ଚାକିରିଆ, ସତରେ କ'ଣ ସେମାନେ ଚାକିରିଆ? ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିଧାନସଭା ଆରମ୍ଭ ହେବା କ୍ଷଣି ପୁଣି ମିଶନ ଶକ୍ତି ତରଫରୁ ଗଣଧାରଣା ଦିଆଯାଇଛି। ହଜାର ହଜାର ମହିଳା ବିଧାନସଭା ଆଗରେ ବସିଛନ୍ତି, ଅଭିଭାଷଣ ରଖୁଛନ୍ତି। ତାଙ୍କ ପଛରେ ଯେଉଁ କମ୍ୟୁନିଷ୍ଟ ନେତା ସେମାନେ ମଧ୍ୟ ହାଜର ହେଇଛନ୍ତି। ନିର୍ଦ୍ଦିଷ୍ଟ ଗ୍ରୁପର ମହିଳାମାନେ ସେଠି ବସିଛନ୍ତି, ଯେଉଁମାନଙ୍କୁ ଗଲାଥର ବିଜୁ ଜନତା ଦଳର ବିଧାୟକମାନେ ଗୋଟେ ପରେ ଗୋଟେ ସମର୍ଥନ ଦେଇଥିଲେ ଏବଂ କହିଥିଲେ ଲଢ଼େଇ ହେବ। ଏବଂ ସେତେବେଳେ ଏଇ ଇସିମାନଙ୍କର ଦାବିକୁ ନେଇକି ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ସେଇ ସ୍ପଷ୍ଟୀକରଣ ଅନୁସାରେ ପୁଣି ବର୍ତ୍ତମାନର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ମହିଳା ମିଶନ ଶକ୍ତି କଥା ବୁଝୁଛନ୍ତି, ସେ ମଧ୍ୟ ତାଙ୍କର କଥାଟି ରଖିଛନ୍ତି। ସେ କ'ଣ କହିଛନ୍ତି କି ଶୁଣିବା ଆସନ୍ତୁ।
ଇସି ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ନିୟମ ଅଛି, ଆପଣ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ନିୟମ ଅଛି କି ଏମାନେ 2 ଟର୍ମ କିମ୍ବା 2 ବର୍ଷ, 2 ବର୍ଷ 2 ଟର୍ମ ମାନେ ଅତ୍ୟଧିକ ହେଲେ 4 ବର୍ଷ ଏମାନେ ରହିପାରିବେ। ଏମାନେ ଯେଉଁମାନେ ତାଙ୍କ ଟର୍ମ ପୂରେଇ ସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ ସେତେବେଳେ କମିଟି ନିଷ୍ପତ୍ତି କରିବ କିଏ ଇସି ମେମ୍ବର ହେବ। ଏଥିରେ ସରକାରଙ୍କର କିଛି ଲେନଦେନ ନାହିଁ। ଯେଉଁମାନେ ତାଙ୍କ ପଛରେ ରହି ତାଙ୍କୁ ଉସ୍କଉଛନ୍ତି, ମୁଁ ଏବେ ବି କହୁଛି, କାହା କଥାରେ ଆସନ୍ତୁନି। ଯାହା ଠିକ୍ ମହିଳାଙ୍କ ପାଇଁ ତା ଏ ସରକାର କରିବ।
ଯେ ଆମେ ଏହାକୁ ସମୀକ୍ଷା ଟିକେ କରିବା ଯେ ଏଇ ଯେଉଁ ଇସି ମେମ୍ବରମାନେ କୁହାଯାଉଛି ଯେ 2002 ମସିହାରୁ ସେମାନେ ଏଠି ଥିଲେ ଏବଂ ସେମାନଙ୍କ ପ୍ରଚେଷ୍ଟାରେ କୁଆଡ଼େ 72,000 ଯେଉଁ SHG ଗଠନ କରାଯାଇଛି, ଏଇଟା କେତେ ଦୂର ସତ୍ୟ? କାରଣ 2002 ମସିହାରୁ ଇସି ମେମ୍ବର ନୁହେଁ, ଅଙ୍ଗନବାଡ଼ିକୁ ଦିଆଯାଇଥିଲା ଗଠନର ଦାୟିତ୍ୱ, SHG ଗଠନର ଦାୟିତ୍ୱ। ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, ସେତେବେଳେ ମିଶନ ଶକ୍ତି ର ଶକ୍ତି ଏତେ ବୃଦ୍ଧି ହେଇନଥିଲା ଏବଂ ଅଙ୍ଗନବାଡ଼ିର କର୍ମୀମାନଙ୍କୁ ଟାର୍ଗେଟ୍ ଦିଆଯାଉଥିଲା। ସେମାନେ ମାଗଣାରେ ଏକ୍ସଟ୍ରା କାମଟା କରୁଥିଲେ। ଏ ଯେଉଁ ପ୍ରଥମେ ଏମାନଙ୍କର ଯେଉଁ ଦାବି, ଆମେ 2002 ମସିହାରୁ କରିକି ଆସିଛୁ କାମ, ଏଇଟା ଏକ ଭୁଲ କଥା ଏବଂ ଏଭଳିଆ କଥାରେ କିଛି ଗୁରୁତ୍ୱ ନାହିଁ ଏବଂ ଏଭଳିଆ କଥାକୁ ସରକାର ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି, କାରଣ ରିପୋର୍ଟ ସରକାରଙ୍କ ପାଖରେ ଅଛି। ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଇସି ମେମ୍ବର ହେଲା ଏବଂ ବହୁତ ପଛରେ MBK ହେଲେ, CRP ହେଲେ, ତ ସେତେବେଳକୁ ମିଶନ ଶକ୍ତି ଅଟଳ ବିହାରୀ ବାଜପେୟୀ, ଆପଣମାନଙ୍କୁ ମନେ ପକାଇଦେବା, ଏଇଟା ହେଉଛି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏଇଟା ପ୍ରସ୍ତାବ ଥିଲା ଏବଂ ପ୍ରତ୍ୟେକ ରାଜ୍ୟର ସରକାରମାନେ କେନ୍ଦ୍ର ସରକାରଙ୍କର ପ୍ରଣୀତ ଆଇନକୁ ଖଣ୍ଡ ବିଖଣ୍ଡିତ କରିକି ନିଜ ଚେଷ୍ଟାରେ ନିଜ ଆଇନ କରିକି କରୁଥିଲେ। ଏମିତି କେବଳ ଓଡ଼ିଶା ନୁହେଁ, ଅନ୍ୟ ଆଡ଼େ ମଧ୍ୟ ହେଇଛି। ତ ଏଠି କଥା ଉଠୁଛି ଇସି ମାନେ, ଆମେ ଆପଣଙ୍କୁ ଇସିଙ୍କ ବିଷୟରେ କହିବା ପୂର୍ବରୁ ଆମେ ଦୁଇ ତିନିଟା ବିଷୟରେ ଆମେ କହିବୁ ଯେ ପ୍ରଥମେ ଇସି ମାନେ ଏକୁଟିଆ କାହିଁକି ପଡ଼ିଗଲେ, ଦ୍ୱିତୀୟରେ ବିଜୁ ଜନତା ଦଳ ଫ୍ରଣ୍ଟକୁ କାହିଁକି ଆସୁନାହିଁ, ତୃତୀୟରେ ଯେଉଁ ଟ୍ରେଡ୍ ୟୁନିୟନ ନେତା ଅଛନ୍ତି ସେମାନେ କାହିଁକି ବାସପୋଟ କରୁଛନ୍ତି, ଚତୁର୍ଥରେ ଏଇ ଯେଉଁ ଇସି ମେମ୍ବରମାନଙ୍କର ଭବିଷ୍ୟତର ସ୍ଥାୟିତ୍ୱ କେତେ। ଏ ଚାରୋଟି ପଏଣ୍ଟ ଆମେ ଆପଣଙ୍କୁ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସିବୁ ଇସି କାହିଁକି ଏକୁଟିଆ ପଡ଼ିଲେ। ଯେ ନବୀନ ବାବୁ 24 ବର୍ଷ ଶାସନ କାଳରେ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ପ୍ରଣୟନ କରିଥିଲେ ମିଶନ ଶକ୍ତି ପାଇଁ, ସେଇ ରୁଲ୍ ଏପର୍ଯ୍ୟନ୍ତ ପରିଚାଳନା କରାଯାଉଛି, ପରିଚାଳିତ ହେଉଛି। ଏବଂ ଏଇ ଯେଉଁ ଟ୍ରେଡ୍ ୟୁନିୟନ ନେତା ଏବଂ ଇସି ମାନଙ୍କର ନେତା ନେତ୍ରୀମାନେ କହୁଛନ୍ତି ରିକନଷ୍ଟ୍ରକ୍ଟିଂ ବନ୍ଦ କର, ରିକନଷ୍ଟ୍ରକ୍ଟିଂ କ'ଣ ହେବ? ଏ ତ ବିଜୁ ଜନତା ଦଳର ସରକାର ନିୟମ ପ୍ରଣୟନ କରିଛନ୍ତି ଯେ ଜଣେ ଇସି ମେମ୍ବର ସର୍ବାଧିକ 2 ଟର୍ମ ଆସିପାରିବ, ଯେଉଁଟା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରଭାତୀ ପରିଡ଼ା, ସେ ଅନୁସାରେ ଯେ ଜଣେ ଦୁଇଥର ଅର୍ଥାତ୍ 4 ବର୍ଷ ସର୍ବାଧିକ ରହିପାରିବ ଇସି ମେମ୍ବର। ତ ଯେତେବେଳେ ସରକାର, ତତ୍କାଳୀନ ନବୀନ ବାବୁଙ୍କ ସରକାର ୟାକୁ ପ୍ରଣୟନ କରିଥିଲେ, ସିଏ ଯେତେବେଳେ 4 ବର୍ଷ ବାଦେ 13 ବର୍ଷ, ଆଙ୍କର ଦାବି ଅନୁସାରେ 13 ବର୍ଷ ହେଲା ସେ କାମ କରୁଛନ୍ତି, ତ ଏଇଟା ଅସାମ୍ବିଧାନିକ କାର୍ଯ୍ୟ। ଯଦି ଏ ସରକାର ବର୍ତ୍ତମାନ କହିବେ, ତାହେଲେ ଯେଉଁ 4 ବର୍ଷ ବାଦେ ଅବଶିଷ୍ଟ ଯେଉଁ ପଇସା ସେ ନେଇଛନ୍ତି ତାଙ୍କର ଭତ୍ତା ଆକାରରେ, ତାକୁ ଫେରାଇବେ। ମାନେ କୋର୍ଟ ଅଫ୍ ଲ ମଧ୍ୟ ସମାନ ଜିନିଷ କହିବ, ଯେତିକି ଆମେ ଜାଣିଛୁ। କାରଣ ଅସାମ୍ବିଧାନିକ ଭାବରେ ଏମାନେ କାମ କରିଛନ୍ତି ଏବଂ ଅସାମ୍ବିଧାନିକ ଭାବରେ ଏମାନେ ଅର୍ଥ ନେଇଛନ୍ତି ସରକାର। ଯେତେବେଳେ ଏମାନେ ଟେମ୍ପୋରାରୀ 4 ବର୍ଷର ଏମାନେ ଏବଂ ୟାଙ୍କୁ ସମ୍ମାନସୂଚକ ଭତ୍ତା ଦିଆଯାଉଛି, ୟାଙ୍କୁ ଯେଉଁ ବ୍ୟାଙ୍କର ଦିଆଯାଇଛି, ଭେହିକିଲ୍ ଦିଆଯାଇଛି, ସ୍କୁଟି ଦିଆଯାଇଛି, ସେ ବ୍ୟାଙ୍କ କଥା ସେ କଥା ବୁଝିବା ଦରକାର। ଯେହେତୁ ଏମାନଙ୍କର ଏମ୍ପ୍ଲୟର କେହି ନାହିଁ, ୟାଙ୍କୁ ନିର୍ବାଚିତ, ଏମାନେ ନିର୍ବାଚିତ ପ୍ରତିନିଧି, ଏମାନେ ଆପଏଣ୍ଟମେଣ୍ଟ ୟାଙ୍କୁ ଦିଆଯାଇନି, ସରକାରୀ କର୍ମଚାରୀ ନୁହନ୍ତି। ୟାକୁ ଯେତେବେଳେ ସମ୍ପୃକ୍ତ ବ୍ୟାଙ୍କ ଦେଇଛି, ସେ ୟାକୁ ତର୍ଜମା କରିବାର ଥିଲା। ଯଦି କିଏ ସରକାର ୟାକୁ ନିର୍ଦ୍ଦେଶ ଦେଇଥାନ୍ତି ଲିଖିତ ହିସାବରେ, ତ ସେ ସରକାର ସମ୍ପୃକ୍ତ ଅଧିକାରୀ ଏଥିରେ ପଶିବେ। ଏଠି ତ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କେହି କିଛି କରୁନାହାନ୍ତି। ତେଣୁ ଏ ଯେଉଁ ଆହ୍ୱାନ କରାଯାଉଛି ଆମ ସ୍କୁଟି ଋଣ କେମିତି ସୁଝିବ, ଆରେ ବାବୁ, ତୁମ ସ୍କୁଟି ଋଣ ନେବାକୁ କହିଥିଲା କିଏ? ଆଉ ତୁମକୁ ବ୍ୟାଙ୍କ କାହିଁକି ଦେଇଥିଲା? ବ୍ୟାଙ୍କ ଦେବାରେ କୌଣସି ସାମ୍ବିଧାନିକ ନିୟମ ତ ନାହିଁ, ସେମିତି ଦେଲା କେମିତି? ତ ଆମେ କହୁଥିଲୁ ଏକୁଟିଆ କେମିତି ପଡ଼ିଯାଇଛନ୍ତି? ଯେଉଁ ବର୍ତ୍ତମାନର ସରକାର ପୁରୁଣା ସରକାରର ନୀତିକୁ ଅନୁସରଣ କରୁଛନ୍ତି, ସେ ଅନୁସାରେ MBK, CRP ଏମାନଙ୍କ ଦରମା ଏଇଥିପାଇଁ ବନ୍ଦ ଥିଲା, ତତ୍କାଳୀନ ସରକାର ତାକୁ ରିନ୍ୟୁ କରିନଥିଲା। ସରକାର ବର୍ତ୍ତମାନ ରିନ୍ୟୁ କଲେ ଏବଂ ତାଙ୍କୁ ଦରମା ଦେଇଦେଲେ। ଏବଂ ଏମାନଙ୍କ କ୍ଷେତ୍ରରେ ଯେହେତୁ 4 ବର୍ଷିଆ ନିଯୁକ୍ତିର ନିୟମ ଅଛି, 4 ବର୍ଷ ପରେ ରିକନଷ୍ଟ୍ରକ୍ସନ୍ ହେବ। ଏଇଟା ରିକନଷ୍ଟ୍ରକ୍ସନ୍ ନୁହେଁ, ସମ୍ବିଧାନକୁ କାର୍ଯ୍ୟକାରୀ କରାଯିବ, ନିୟମକୁ କାର୍ଯ୍ୟକାରୀ କରାଯିବ। ଏଇ ଯେଉଁ 7,000, 8,000 କି 10,000 ଅଛନ୍ତି ଇସି, ଏଇମାନେ କ'ଣ କୋଳି ଖାଇକି କୋଳି ମଞ୍ଜି ପିତିକି ସବୁବେଳେ କରିବେ କି ନାରୀ ସଶକ୍ତିକରଣ? ନିଜେ ସଶକ୍ତିକରଣ ହେବେ କି? କାରଣ ନିୟମ ଅନୁସାରେ ଯେଉଁଟା ନବୀନ ବାବୁ କରିଛନ୍ତି, ନବୀନ ବାବୁଙ୍କ ନିୟମକୁ ସେ କଡ଼ାକଡ଼ି କାର୍ଯ୍ୟକାରୀ ନଥିଲେ। କାରଣ ହେଉଛି ଏମାନଙ୍କୁ ଯେଉଁ ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି ଯେ ଏମାନେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ସାଜିଥିଲେ, ହୁଏତ ସମସ୍ତେ ସାଜି ନଥିଲେ, କିନ୍ତୁ ମ୍ୟାକ୍ସିମମ୍ ଇସି ମାନେ ଭୋଟ ବ୍ୟାଙ୍କ ସାଜିଥିଲେ। ସେତେବେଳେ ଇସି ମାନେ ହିଁ ଟଙ୍କା ବାଣ୍ଟୁଥିଲେ। ଇସି ମାନେ MBK, CRP, SHG ମାନଙ୍କୁ ବ୍ଲକ ହେଡ଼କ୍ୱାର୍ଟର ରହିକି ଟଙ୍କା ବାଣ୍ଟୁଥିବା ଭିଡ଼ିଓ ମଧ୍ୟ ସେତେବେଳେ ଦିଆଯାଇଥିଲା। ତ ସତ୍ୟ ଅଛି, ସମ୍ପୂର୍ଣ୍ଣ ସତ୍ୟ ନହେଲେ ବି ଭାରତୀୟ ଜନତା ପାର୍ଟିର ଅଭିଯୋଗରେ ସତ୍ୟତା ଅଛି। ତେଣୁ ଏମାନେ କାହିଁକି ଭୟ କରୁଛନ୍ତି? ଏ ତ ଚାକିରି ନୁହେଁ। ଯେତେବେଳେ ତୁମକୁ ମନୋନୟନ କରାଯାଇଥିଲା ଏବଂ ଟ୍ରେଡ୍ ୟୁନିୟନ ନେତାମାନେ କହୁଛନ୍ତି ଯେ ଏଇଟା ତାଙ୍କର ଚାକିରି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଏଇଟା। ନମ୍ବର 2 କଥାକୁ ଆମେ ଆସିବା ଯେ ଏକୁଟିଆ ଯେଉଁ ପଡ଼ିଗଲେ, ଯେତେବେଳେ ସମସ୍ତଙ୍କ ଦାବି ପୂରଣ ହେଇଗଲା, ବର୍ତ୍ତମାନ ଇସି କେବଳ ରାଜରାସ୍ତାରେ ଅଛି। 2 ନମ୍ବର ପଏଣ୍ଟ ହେଉଛି ବିଜୁ ଜନତା ଦଳ କାହିଁକି ସାଇଡ଼୍ ହେଇଗଲା? ଯେତେବେଳେ ୟାକୁ ହାଇଲାଇଟ୍ କଲା ଭାରତୀୟ ଜନତା ପାର୍ଟି ଯେ ବିଜୁ ଜନତା ଦଳ ସରକାର ସମୟରେ ଏମିତି ହେଇଛି, ତ ସେତେବେଳେ ବିଜୁ ଜନତା ଦଳର ନେତାମାନେ ନିଜକୁ ବଞ୍ଚେଇବା ପାଇଁ ଆନ୍ଦୋଳନ ସ୍ଥଳୀକୁ ଆଉ ଆସିଲେନି। କିନ୍ତୁ ଏବେ ବି ବିଜୁ ଜନତା ଦଳଙ୍କର ପ୍ରଚଣ୍ଡ ହାତ ଅଛି ଏଇ ଯେଉଁ ଆନ୍ଦୋଳନ ପଛରେ, ଏବଂ ବିଭିନ୍ନ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁ ବାହାରର ଲୋକ ଦେଖିଥିବେ ଆପଣ, ମହିଳାମାନଙ୍କ ଭିତରେ ପୁରୁଷ କିଛି ଅଛନ୍ତି, ସେମାନେ ହେଉଛନ୍ତି ତାଙ୍କର ନେତା, ସେମାନଙ୍କୁ ମ୍ୟାନେଜ୍ କରାଯାଉଛି ବୋଲି ଅଭିଯୋଗ ଆସୁଛି। ସେମାନେ ବିଜୁ ଜନତା ଦଳ ଦ୍ୱାରା ପ୍ରପରଲି ମ୍ୟାନେଜ୍ ହେଉଛନ୍ତି। ଉଦ୍ଦେଶ୍ୟ ହେଉଛି ଭୋଟ ବ୍ୟାଙ୍କଟାକୁ କେମିତି ଆମେ ରଖିବା। ଯଦି ଏ ସରକାର ପରିବର୍ତ୍ତନ କରିଦେଲା ନିୟମ, ତାହେଲେ ବି ଯେତିକି ଲୋକ ଅଛନ୍ତି ଏ ବିଜୁ ଜନତା ଦଳ ହେଇକି ରହିବେ।
ଯଦି ବିଜୁ ଜନତା ଦଳ ଦ୍ୱାରା ପ୍ରଣୀତ ନିୟମକୁ ଚାଲୁ କରିକି ୟାଙ୍କୁ ବିଦା କରିଦିଆଗଲା, ତାହେଲେ ଏଇ ଯେଉଁ ଅଛନ୍ତି ସେମାନେ ମଧ୍ୟ, ଏଇ ଯେଉଁ ମହିଳାମାନେ ରାଜରାସ୍ତାରେ ଅଛନ୍ତି, ସେମାନେ ବିଜୁ ଜନତା ଦଳ ଫିକ୍ସ ହେଇକି ରହିଯିବେ। ଉଦ୍ଦେଶ୍ୟ ହେଉଛି ଏକୁଟି ଏଇଆ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଭଲ କଥାଟେ କହୁଛି ଯେ ଯେଉଁମାନେ 2 ବର୍ଷ ହେଇନାହାନ୍ତି, ଅର୍ଥାତ୍ ଗୋଟେ ଟର୍ମରେ ଅଛନ୍ତି, ଯଦି ସେଠିକାର ମହିଳା ଗ୍ରୁପ୍ ମାନେ ଚାହିଁବେ ଆଉ ଦୁଇଥର ସେ ଆସିପାରିବେ ଏବଂ ଆଉ 8-10 ହଜାର ମହିଳା ସଶକ୍ତିକରଣ ହେଇପାରିବେ, ସରକାରୀ ଅର୍ଥ ପାଇପାରିବେ। ସେ ତ କହୁନାହାନ୍ତି ଯେ ସେମାନେ ନୂଆ ନିୟମ କରିଛନ୍ତି ବୋଲି, ନୂଆ ନୀତି ପ୍ରଣୟନ କରିଛନ୍ତି ବୋଲି। ତେଣୁ ଏଭଳି ଯେଉଁ ଆଶ୍ଚର୍ଯ୍ୟ ପ୍ରକାର ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ନିରାଧାର, ଭିତ୍ତିହୀନ ଏବଂ ଏଭଳି ହେବା ଆକୁ ଯିଏ ସମର୍ଥନ ବି କରୁଛନ୍ତି ସେମାନେ ମଧ୍ୟ ସେମାନେ କିଛି ଆଦର୍ଶ ଥିଲାବେଳେ ଆମେ କାହିଁକି ନିଜକୁ ଆମେ ବିଶ୍ୱାସ ଭାବିପାରୁନୁ ଯେ ସେମାନଙ୍କ କିଛି ଆଦର୍ଶ ଅଛି। ତା କାରଣ ହେଉଛି ଯେ ସରକାର ଗୋଟେ ନୀତି ଉପରେ ଚାଲିବ, ସରକାର ଗୋଟେ ଆଦର୍ଶ ଭିତରେ ଚାଲିବ, ସରକାର ସମ୍ବିଧାନ ଭିତରେ ଚାଲିବ। ଏ ସମ୍ବିଧାନକୁ ଭାଙ୍ଗି ଦେଇକରି ମୁଡ଼ି ତୋଡ଼ି ଯେମିତି 24 ବର୍ଷର ଏକଛତ୍ରବାଦ ଶାସନ ଚାଲିଥିଲା, ଏହାର ପରିସମାପ୍ତି ଘଟୁଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେ ଏଠି ଯେଉଁ ରାଜନୀତି ଚାଲିଛି, ଏ ରାଜନୀତିର ପରିସମାପ୍ତି ହେଉ। ମହିଳାମାନଙ୍କୁ ସେଠି ରଖିକିରି ଖରାରେ, ଆମେ ଆପଣଙ୍କୁ କହି ରଖୁ ଯେ ସର୍ବପ୍ରଥମେ MBK CRP ମାନେ ଆସିଲେ, କହିଗଲୁ ଆମେ ଆପଣଙ୍କୁ, ଯାହା ପାଇଁ ସେମାନେ ଦରମା ପାଉନଥିଲେ, କାରଣ ଏଗ୍ରିମେଣ୍ଟ ରିନ୍ୟୁ ହୋଇନଥିଲା। ଏବଂ ଏଇ ଯେଉଁ ଇସିମାନଙ୍କର ଯେଉଁ ଲଗାତାର ଭାବରେ ବେଆଇନ ଭାବରେ ପୁଣି ସେମାନଙ୍କର କାର୍ଯ୍ୟ ସମୟକୁ ବୃଦ୍ଧି କରୁଥିଲେ, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ବେଆଇନ ଥିଲା। ତା ଅର୍ଥ ତତ୍କାଳୀନ ବିଜୁ ଜନତା ଦଳ ସରକାରର ଏକଛତ୍ରବାଦ, ମେରି ରାୟ ଏବଂ ସମ୍ବିଧାନକୁ ଅଣଦେଖା କରିବା, ଏଇସବୁର ଯେଉଁ ବିଘଟଣ ଘଟିଛି, ଯାହା ପାଇଁ ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି, ଇଏ ହେଉଛି ନବୀନ ସରକାରଙ୍କର ଫଳ, କୁକର୍ମର ଫଳ। ଭୋଗ ନବୀନ ବାବୁ କରୁନାହାନ୍ତି କି ବିଜୁ ଜନତା ଦଳ କରୁନାହିଁ। ବିଜୁ ଜନତା ଦଳ ବରଂ ଏଭଳି ଅରାଜକତା ସୃଷ୍ଟି କରିବା ପାଇଁ ସବୁ ପ୍ରକାର ସହାୟତା ଦେଉଛି, କିନ୍ତୁ ପରିଣାମ ଭୋଗୁଛି ମୋହନ ସରକାର। ତ ଦେଖିବାକୁ ବାକି ରହିଲା, ନବୀନ ବାବୁ ଯେଉଁ ବାଟ କରିଦେଇଛନ୍ତି ସେଇ ବାଟରେ ମୋହନ ସରକାର ଚାଲିକିରି ରିଷ୍ଟ୍ରକ୍ଚରିଂ ନାଁରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ରିଷ୍ଟ୍ରକ୍ଚରିଂ ନୁହେଁ, ଏକ୍ଜିଷ୍ଟେନ୍ସ ଯେଉଁ କରୁଛି ରୁଲ୍, ସେ ରୁଲ୍ ଅନୁସାରେ ଏ ସରକାର ଚାଲୁଛି କି ନାହିଁ ଏବଂ ଦମ୍ ଦେଖେଇବେ କି ନାହିଁ, ଏକୁ ଆମେ ଅପେକ୍ଷା କରିକି ରହିଲୁ। ନମସ୍କାର।